ଗୋଟେ ରଜା ପାଖକୁ ଦୁଇଟା ମିଟୁ ନେଇକି ଗଲେ, ମଇନା ମିଟୁ। ଗୋଟେ ଖାଲି ରାମ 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 କହୁଥାଏ, ଆଉ ଗୋଟେଟା ସେ ଖାଲି ରଜା ପାଖକୁ ଆଇଲା ମାନେ ମଦର ଫାଦର ଦେଇକି ଗାଳି ଦିଏ, ବୁଝିହେଉଛି? ରଜାର ମୁଣ୍ଡ ଖରାପ। ଆଉ କି ହେଲା, ମିଟୁ ଆଣିଲି, ଗୋଟେ ଭଦ୍ର ଘର ଲୋକ, ମିଟୁ ମାନେ ଭଲ ସୁନ୍ଦର, ଜଙ୍ଗଲ ଭିତରୁ ଆସିଛି। ଗୋଟେ ରାମ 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 ରାମ, ଗୋଟେ କହୁଛି ମାଦାର ଫାଦର ଷ୍ଟାର୍ଟ କରୁଛି। ଆଉ ବୁଝି ହେଉଛି, ସକାଳୁ ହେଲା ମାନେ ଗାଳି ଦେଉଛି, ପୁରା ଏକଦମ ମଦର ଫାଦର ଲଗେଇକି ଗାଳି ଦେଉଛି। ରଜା କହିଲା, ଚେକ୍ କର ରେ, ଏ ଦୁଇଟା ମିଟୁ କେଉଁଠୁ ଆସିଛନ୍ତି, ଚେକ୍ କର। ଲୋକ ପଠେଇଲା, କେଉଁଠୁ ଧରା ହେଇଛି? ତ ଗୋଟେ ମିଟୁଟା ଧରା ହେଇକି ଆସିଥିଲା ତମର ଏଠୁ ଋଷି ଆଶ୍ରମରୁ, ଆଉ ଗୋଟେ ମିଟୁଟାକୁ ଯେଉଁଠି ଡାକୁ ଚୋର ଉଚକ୍କା ସବୁ, ବୁଝିହେଉଛି, ଡକାୟତ ମାନେ ସବୁ ଯେଉଁଠି ଥିଲେ, ମାଓବାଦୀ ଯେଉଁଠି ଯାହା ଥିଲେ, ସେ ତାଙ୍କର ପାଖରେ ଗଛରେ ରହୁଥିଲେ, ଆଉ ଧରି ଆଣିଛନ୍ତି। କହିଲା, ଆଚ୍ଛା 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 ଆଚ୍ଛା। ଆଉ ଗୋଟେ ସେଥିପାଇଁ ବେଦ ପଢ଼ୁଛି, ଆଉ ଗୋଟେ ବେଦ ଭଳିଆ କଥା କହୁଛି। ଠିକ୍ ଅଛି। ତେଣୁ ପାଠ ପଢ଼ାଠୁ ବହୁତ ବଡ଼ ଆବଶ୍ୟକତା ହୁଏ ଏନଭାରମେଣ୍ଟ। ଯଦି ତୁମର ପାଖରେ ଗୋଟେ ପଜିଟିଭ୍ ଏନଭାରମେଣ୍ଟ ନାହିଁ, cool, calm, silence, relax environment ନାହିଁ, ଗୋଟେ ସ୍ପିରିଚୁଆଲ୍ ଏନଭାରମେଣ୍ଟ ନାହିଁ, ତାହେଲେ ତମେ ରଗଡ଼ି ହେଇ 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 କେତେଟା 30ଟା ବହି ନା 40ଟା ବହି, 58ଟା ବହି ନା 100ଟା ବହି ପଢ଼ିଲେ ବି ଚାକିରି ପାଇବ ନାହିଁ, ମୁଣ୍ଡରେ ଢୁକବ ନାହିଁ। କାହିଁକି ନା ଇମ୍ପୋର୍ଟାଣ୍ଟ କ'ଣ, ଆଷ୍ଟ୍ରୋଲୋଜି ହିସାବରେ ବି ସବୁଠୁ ବେଶୀ ତମେ କ'ଣ କରୁଛ, that is not problem, but କ'ଣ କ'ଣ ବାଧା ଅଛି ସେଇଟା ହଟାଇବା କଥା। କିଏ କିଏ ବାଧା ଦେଉଛନ୍ତି? ନାଇଁ, ମୋବାଇଲ ତ ରାହୁ ଗୋଟେ, ଠିକ୍ ଅଛି, ସିଏ ତ ଦେବ ହିଁ। ସେଇଟା କଳିଯୁଗର ମାନେ ମେନ୍ ଜିନିଷଟା। ସେଇଠୁ ପାଠ ମିଳୁ, ସେଇଠୁ ଜ୍ଞାନ ମିଳୁଛି, ସେଇଠୁ ବାଧା ମିଳୁଛି। ସେଇଟା ମୁଁ କହୁନି। ମୋର କହିବାର ମାନେ ହେଲା ଯେ ଫାର୍ଷ୍ଟ ଅଣ୍ଡରଷ୍ଟାଣ୍ଡ। ଦେଖ, କାଲି ଗୋଟେ ବାହାଘର ଅଛି ମୋର ଗୁରୁର ଭାଇର, ସବୁ ଠିକ୍ଠାକ୍, ସବୁ ଠିକ୍ଠାକ୍, ଓକେ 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 ଓକେ। ବ୍ରାହ୍ମଣଟା କହିଲା ଲାଷ୍ଟ ବେଳକୁ, କହିଲା, ନାଇଁ, ମୋର ଦେହ ଖରାପ, ମୁଇଁ ଯିବି ନାହିଁ, ଦୁସରା ବ୍ରାହ୍ମଣ ଖୋଜ। ହେଲେ କ'ଣ କହିବ? ବାଧା କିଏ ଦେଉଛି? ପ୍ଲାନେଟ୍ ଜୁପିଟର। ଜୁପିଟର ବାଧା ଦେଉଛି, ବ୍ରାହ୍ମଣ ଡିଷ୍ଟର୍ବ କଲାଣି। ଠିକ୍ ଅଛି, ଗଲା, କିଛି ଡେରି ଗଲା, ଡ୍ରାଇଭର ଆସିକି ପହଞ୍ଚିଗଲା, ଗାଡ଼ିର ଯିଏ ଟେଣ୍ଡର ନେଇଛି। କହିଲା, ଆଜ୍ଞା, ସବୁ ଠିକ୍ଠାକ୍ ଅଛି ଯେ ପଇସାଟା ଟିକେ କମ୍ ହେଇଗଲା, ତେଲ ପଇସା ସାଙ୍ଗେ ଗାଡ଼ି ବାଲା ଆଉ 500 500 କେତେ ଲାଗିବ, 10ଟା ଗାଡ଼ି, 10 ପଚା 5000 କି 10,000 ଟଙ୍କା ଏକ୍ସଟ୍ରା ଲାଗିବ। କିଏ ବାଧା ଦେଲା? ଠିକ୍ ଅଛି, କିଏ ହେଲା ସେଇଟା? ଗାଡ଼ି ମାନେ ଶୁକ୍ର, ଡ୍ରାଇଭର ମାନେ ଶନି, ବାଧା ଦେଲା। ତ ବୁଝିବା ଦରକାର ଅଟେ ଯେ ଏମାନେ ମୋତେ ବାଧା ଦେଉଛନ୍ତି, କାହିଁକି ବାଧା ଦେଉଛନ୍ତି? ଦେଖ, ତୁମର କୁଣ୍ଡଳୀରେ ବାଧକ ସ୍ଥାନରେ ଥିବେ ଏମାନେ। ତେଣୁ ଯେତେବେଳେ ତୁମେ ପାଠ ପଢ଼ୁଛ, ପାଠ ମାନେ କ'ଣ? ଶିକ୍ଷା, ଏଜୁକେସନ୍। ବୁଧ ପ୍ଲାନେଟ୍ ଯାହାର ମଜବୁତ ଅଛି ସେ ଶିକ୍ଷା ପାଇବ। ବୃହସ୍ପତି ଯାହାର ମଜବୁତ ଅଛି ଜ୍ଞାନ ପାଇବ।
ଶୁକ୍ର ଶନିକୁ ଧରି ବସିଥିବ।
ଆଉ ଯିଏ ଶୁକ୍ର ଶନିକୁ ଧରିକି ବସିଲା ସେ ଜିଏମ୍ ରାଓ ସିଂ। ଠିକ୍ ଅଛି, ସିଧା ଜିଏମ୍ ରାଓ, ଆଉ କିଛି ନାହିଁ। ଆମର ପ୍ଲାଣ୍ଟର ଜେନେରାଲ ମ୍ୟାନେଜର ରାଓ ବାବୁକୁ ଆମେ କହୁ ଜିଏମ୍ ରାଓ। ଠିକ୍ ଅଛି। ହଁ, ଷ୍ଟିଲ୍ ପ୍ଲାଣ୍ଟରେ ଅଛି ଆମର ଜିଏମ୍ ଗୋଟେ ଅଛି, ଜେନେରାଲ ମ୍ୟାନେଜର ରାଓ ବାବୁ। ଜିଏମ୍ ରାଓ, ନମସ୍କାର ସାର୍। ଠିକ୍ ଅଛି, କନସେପ୍ଟ ବୁଝିହେଉଛି? ହଁ। ତେଣୁ ଏବେ ତମେ ଏଠି ବସିଲ ପାଠ ପଢ଼ବା ପାଇଁ, କମଳ ଫମଳ ଢାପି ହେଇକି ଏକଦମ ଉଷୁମ ଉଷୁମରେ, ହଁ କି ନାହିଁ? ଆଉ ତମେ କି କରୁଛ? ଉଷୁମ କରିକି କହୁଛ, ଭାଇ, ପୁରା ବୁଧ ଏକଦମ ଷ୍ଟ୍ରଙ୍ଗରେ କାମ ହବ, ଜ୍ଞାନ ସବୁ ଚୁଁ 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 ଭିତରେ ପଶିବ ସବୁ, ବୁଝିହେଉଛି? ପଶିବ ଜରୁର, କିନ୍ତୁ କଚଡ଼ା ସବୁ ମଇଳା ଏଠି ଯେତେ ଅଛି, କିଏ? ରାହୁ। ଆମର ପାଖରେ ଯାହା ଯାହା ଜିନିଷ ଅଛି ସମସ୍ତେ ଗୋଟେ ନେଗେଟିଭ୍ କିମ୍ବା ପଜିଟିଭ୍ ଏନର୍ଜି ଏମିଟ୍ କରନ୍ତି। Everything have that capacity and they belongs to the planetary energy which emit some negative or positive energy. And those people who collect some unnecessary things in his home and they feel that it is our very essential. ଦେଖ, ଜଣ ଜଣଙ୍କର ଘରେ ଗୋଡାଉନ୍ ହେଉ କି ସାଇଡ଼୍ରେ ହଉ, ଭଙ୍ଗା ଲୁହା, ଠିଙ୍କଡ଼ି ମୁକୁଡ଼ୁ ଚାପଡ଼ା, ଭଙ୍ଗା ଝାଡ଼ୁ, ଭଙ୍ଗା ଚେୟାର ଭାଙ୍ଗି ଯାଇଛି ନା, ଏଟା ବନେଇବା କାମରେ ଆସିବ, ଥାଉ ପଡ଼ିଥାଉ, ତାରଟା ବନ୍ଧା ହେବ, ହାଇ କୋଣରେ ପକାଇ ଦେଇଥା। ଆଗ କାଳରେ ତାର ପାଇଁ ଅଲଗା ଜାଗା ଥିଲା, ସେଠି ଫିଙ୍ଗି ଦେଉଥିଲେ ନେଇକି। ନିଜର ଘର ଏ ସାର୍କମଷ୍ଟାନ୍ସେସରେ ରଖୁନାହିଁଥିଲେ। କିନ୍ତୁ ଦେଖ, ତାଙ୍କର ଜୀବନଟା ହିଲା ହୁଆ ଥାଏ। ଯେଉଁମାନେ ସେ ଗୋଟେ ରୁମ୍ ଭିତରେ ପକେଇ ଦେଇଥିବେ ସେଇଠି ମଟର, ବ୍ୟାଟେରୀ, ଟ୍ରାକ୍ଟର, ତାର, ଲୁହା, ଗଇଁତା, ଭାଲୁ, କଚଡ଼ା, ଗଧ, ଘୋଡ଼ା, ଭେଡ଼, ବକରି ସବୁ ସେଇଠି ଥିବ।
ସେଲ୍ କ୍ୱାର୍ଟର ତ ସେମିତି।
ହଁ, ସେଲ୍ କ୍ୱାର୍ଟର ସେମିତି, ଠିକ୍ ଅଛି। ସେଲ୍ ବୋଲି ନାହିଁ, ନା ନାଇଁ, ସେଟା କ'ଣ ନା ଲୋକର ଅଭ୍ୟାସ। କୁହାଯାଏ ଅଙ୍ଗାର ଶତଧୌତେନ ମଳିନ ନ ଜାୟତେ। କୋଇଲାକୁ କେତେ ଧୋଇଦେବ ନେଇକି ନଦୀରେ, ସେ ଶଳା ସଫା ହେବ ନାହିଁ। ବୁଝିହେଉଛି? କମ୍ବଳଟାକୁ ପିଟି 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 ସଫା କରିଦେଲେ ବି ଧଳା ହେବ କି? ନାଇଁ ହୁଏ। ଅଭ୍ୟାସ, ସେଟା ବଂଶ ପରମ୍ପରା। ସେ ବାପ ମା ତାଙ୍କଠୁ ଆସିଛି ନା କେଚଡ଼ା ରହିବାଟା, ତ ସେଗା ସବୁ କେଚଡ଼ା ହିଁ ରହିବେ। ହଁ, ପୁରା ଇଣ୍ଟେରିୟର ଡେକୋରେସନ୍ ବଢ଼ିଆ, 25, 40, 50 ଲକ୍ଷର ଘର ବି ତାଙ୍କୁ ଦେଇଦେବ ନା, ଯାଇକି ଢୁକବ ବେଳେ ଦେଖିବ ହାଇ କୋଣରେ କୁଡ଼ିଟା ପଡ଼ିଥିବ, ହାଇ କୋଣରେ ଛିଣ୍ଡା କପଡ଼ାଟେ ପଡ଼ିଥିବ, ବଢ଼ିଆ ଏକଦମ 30,000ର ଗଡରେଜ ଆଲମିରା ଥିବ, ତାର ଉପରେ ଏତେ କପଡ଼ା ଗୁଣ୍ଡରି ମାରିକି ଫିକା ହେଇଥିବ। ବୁଝି ହେଉଛି? ପୁରା ଘୁଣ୍ଟି ମାରିକି ତମେ କହିବ, ଶଳା କେଡ଼େ ସୁନ୍ଦର ଘରଟା ହେଇଛି ରେ, ମାର୍ବଲ ମୋଜାଇକ୍ ଟାଇଲ୍ ଫାଇଲ୍ ଲଗେଇ ଦେଇଛି ରେ, ଏସି ଫେସି ସବୁ ଲାଗିଛି, ଆଉ ଆଲମାରିଟା ବି ଏମିତି ଖାଲି ଛୁଇଁ ଦେବ ହେଲେ ପେଟ ଭରିଯିବ ଏକଦମ।
ଉପରକୁ ଦେଖିଲା
30-40 ହଜାର ଟଙ୍କାର ପୁରା ଗଡରେଜ ଆଲମିରା, ବୁଝିହେଉଛି? ଗୋଟେ ଛିଣ୍ଡା କପଡ଼ା ଗୋଟେ ବଡ଼କା ଶାଢ଼ୀରେ ଗୁଣ୍ଡାଗା ଖିପି ଦେଇକି ଉପରେ ଫିକା ହେଇଛି। ମୋତେ ବତାଅ, ସେ ଲୋକ ପକ୍କା ରାହୁ ମହାଦଶା ଥିବ, ଠିକ୍ ଅଛି? ସେ ଶଳା ଡିଷ୍ଟର୍ବ ଅଫ୍ ମାଇଣ୍ଡ। ଆଉ ତମେ ଦେଖ ତାର ଜିନ୍ଦଗି ହିଲା ହୁଆ ଥିବ। ଆଉ ସେ ଭଳିଆ ଲୋକକୁ ଯିଏ ଯାଇକି ଭଲ କଥା ପଦେ କହିଦେଲା,
ସିଏ ତାର ପାଇଁ ଖରାପ ହେଇଗଲା।
ବାବା ବାକ, ତୋତେ କଥା ଲାଗିବନି, ତୁଇ ପଳା। ସିଧା ସିଧା ଅଭିଶାପ ଆଡ଼କୁ ଆସିବ। ତୁଇ ମୋତେ କନ୍ଦଉଛୁ, ମୋର ଗୋଟେ ଗୋଟେ ଅଶ୍ରୁ ତୋର ଉପରେ ପଡ଼ିବ, ତୋର ତୁଇ ଭଲ ହବ ନାହିଁ। ହେ ବାବା, ରାମ ରାମ ରାମ, ଯା ଯା ଯା, ତ ତୁଇ ସେମିତି ଥା। ବୁଝିହେଉଛି? ସେ ଗୋଟେ ଆମର ଓଡ଼ିଆରେ ଅଛି, ତୁ ମୁତୁରି ମୁଁ ମୁତୁରି ହେସ କାଇଁ ପାଇଁ ଧୋଇବା। ମାନେ ଆମେ ହଷ୍ଟେଲରେ ପଢ଼ୁଥାଉ, ଗୁରୁକୁଳ ହଷ୍ଟେଲ ତୁମଲିଆ, ଆମକୁ ରୁମ୍ ମିଳିଥାଏ। ଗୋଟେ ରୁମ୍ରେ ଏଠି ତୁମେ ଯେମିତି କମ୍ ପିଲା ଶୋଉଛ, ସେଠି ସେତେବେଳେ ଆମର 50-60, ଲମ୍ବା ଲମ୍ବା ହଲ୍ ତୁମଲିଆ। ତ ସେ ହୁଏ କ'ଣ ନା ସେଠି କିଛି ମୁତ୍ରା ମୁତ୍ରୀ ପାଟି ଥାନ୍ତି। ଆଚ୍ଛା, ଝିଅ ହଷ୍ଟେଲରେ ବି ଥାଏ। 6 କ୍ଲାସ୍ 7 କ୍ଲାସ୍ ଛୁଆ ଗୁଡ଼ା କି କରିବେ ଆଉ? କିଛି ଛୁଆର ଗୋଟେ ଆଦତ ଥାଏ, ଅନକଣ୍ଟ୍ରୋଲ ଅଫ୍ ଅର୍ଗାନ୍ସ। ରାତି ଶୋଇଥିବେ, ମୁତିକି ତଳେ ଉଦା, ଆଉ ସେ ମୁତ ଫେର ଭାସି ଭାସି ଯାଇକି ଆଉ ଗୋଟେ ଖଟ ପାଖେ, ବୁଝିହେଉଛି, ସେଇଠି ଯାଇକି ପହଞ୍ଚିଥିବ। ଗଲା, ଯିଏ ଉଠିଲା ଆଗେ ତାର ମୁତ ମାଡ଼ବ, ସିଧା mother father start, mother father ଗାଳି ଷ୍ଟାର୍ଟ। ବୁଝିହେଉଛି? ତ କି କରାଯାଏ? ଆଚ୍ଛା, ଗୋଟେ ମୁତିଥିବ, ଆଉ ଗୋଟେ ସେ କୋଣରେ ମୁତିଥିବ, ସିଏ ମୁତିଥିବ ପକ୍କା ଘରେ ଯେ ଉତରି ଉତରି ଆସିକି ତଳ ଆଡ଼କୁ ଆସିକି ଗେଟ୍ ବାହାରେ, ବୁଝିହେଉଛି? ସକାଳୁ ସକାଳୁ ସାର୍ ସକାଳୁ 3 ବଜୁ ଉଠବେ ପିଲେ, ପାଠ ପଢ଼ବ, ଉଠେଇ ଆସିଥିବ ମୁତ ଉପରେ ମାଡ଼ିକି ତ ଧୁମ୍ ଗାଳି। ଆଉ ମାଷ୍ଟର ବି ଛାଡ଼େ ନାହିଁ, ସେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସିଏ ବି ଛାଡ଼ବ ନାହିଁ, ବୁଝିହେଉଛି? କହିଲେ ଗୋଟେ କାମ କର, ଏକାକୁ ସବୁ ଯୁଆଡ଼େ ଡାଉନ୍ ଅଛି ସିଆଡ଼େ ଶୁଆଅ, ଆଉ ଏମାନଙ୍କୁ ଗୋଟେ ଗୋଟେ ଖଟରେ ଶୁଆଅ। ଏମାନେ ଆଚ୍ଛା, ସେମାନେ ଏମିତି ମୁତ୍ରା ପାଟି କେବେ ଖଟ ଧୁଅନ୍ ନାହିଁ, ସେଇ ମୁତ୍ରୀରେ ହିଁ ଶୋଇଥିବେ। ରାତିରେ ଉଦା ହେଇଥିବ, ଢାପି ହେଇକି ସେଇଠି ହିଁ ଶୋଇଥିବେ। ତ ତାଙ୍କୁ ଡାଇଲଗ୍ ମରାଯାଏ, ତୁ ମୁତ୍ରୀ ମୁଁ ମୁତ୍ରୀ ହେଁସ କାଇଁ ପାଇଁ ଧୋଇବା, ତେଣୁ ଦରକାର ନାହିଁ ସଫାସୁତୁରା କରିବା।
ଆଜି ମୁତୁ, କାଲି ମୁତୁ।
ଆଜି ବି ମୁତୁ, କାଲି ବି ମୁତୁ, ଟେନସନ୍ କି ଅଛି? ତ ତାର ଭିତରେ ଗୋଟେ ବଦମାସ ପିଲାଟେ ଥାଏ, ମାଥିଆସ୍ ମାଥ୍ୟୁସ୍ କେରକେଟା। ସେ ପୁଡ଼ାରମା ଜଳଡାର ପିଲାଟା। ସେ ପୁଡ଼ାରମା କି କରିଛି, ରାତିରେ ଏମାନେ ଯେତେବେଳେ ଶୋଇଛନ୍, ପୁରା ମେସିନ୍ଟାକୁ ଟାଣି ଦେଇଛି, ଆଉ ପତଳା ବାଲା ପ୍ଲାଷ୍ଟିକ୍ ସୂତା, ଏକଦମ ପତଳା ମହିନ ବେଗରେ ଥାଏ ଆଗେ, ପ୍ଲାଷ୍ଟିକ୍ ବେଗ୍ ପତଳା ପତଳା ଆସୁଥିଲା, ଦେଇଛି ବାନ୍ଧି। ଆଉ ମେସିନ୍ ଉପରେ ବାନ୍ଧି ଦେଇଛି। ଶଳା ବହୁତ ମୁତୁଛ, ରହ ବତଉଛେ କହିଲା, ବୁଝିହେଉଛି? ବାନ୍ଧି ତ ଦେଇଛି। ଆଉ କିଛି ରାତିରେ ସେ ଶଳାକୁ ମୁତିଛି, ମୁତିକି ବେଙ୍ଗ ଭଳିଆ ମେସିନ୍ଟା ଫୁଲି ଯାଇଛି, ଆଉ ପତଳା ସୂତାରେ ବାନ୍ଧି ଦେଇଛି, ଫୁଲି ଯାଇଛି, ଆଉ ଦେଖା ନାହିଁ। ମୁଁ ଯେତେ ବେଲୁନ ଏଡ଼େ ବଡ଼ ଫୁଲିଛି, ଦୌଡ଼ୁଛି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଦୌଡ଼ୁଛି, କି କରିବି କହିକି ରାତି ସେତେବେଳକୁ 1 ପାଖାପାଖି ହେଇଛି। ଆମର ଦାଢ଼ି ଉଡ଼ା ମାଷ୍ଟର ଥାଏ ପୂର୍ଣ୍ଣଚନ୍ଦ୍ର ଶତପଥୀ, ତୁମଲିଆ ଗୁରୁକୁଳ। ଦୌଡ଼ିଲା ତା ଟିକେ, ଆଉ ଆଜ୍ଞା ମରିଗଲି, ଆଜ୍ଞା ମରିଗଲି। କି ହେଲା ରେ? ସାପଟା ଫୁଲି ଯାଇଛି ଆଜ୍ଞା। କୋଉଠି ସାପଟା ଫୁଲିଗଲା? ସିଏ ଭାବ ଜଙ୍ଗଲ ଭିତରେ ତୁମଲିଆ ଗୁରୁକୁଳଟା ସେତେବେଳେ ଘଞ୍ଚ ଜଙ୍ଗଲ, ବୁଝିପାରୁଛି? କୋଉଠି ସାପଟା ଫୁଲିଗଲା ବେ? ସେ କଟକିଆ ପୁରା ଓଡ଼ିଆରେ କହିବ, କ'ଣ କହିଲୁ, ସାପ ଫୁଲିଗଲା? କାଇଁ ସାପ? ସାପ କେମିତି ଫୁଲିଲା? କିଛି ଖାଇ ଦେଇଥିବ ବେ। କହୁଛି ସେ ସାପ ନାହିଁ ଆଜ୍ଞା, ମୋର ସାପଟା। କହିଲା ସେ ସାପ ନାହିଁ ଆଜ୍ଞା, ମୋର ସାପ। ତୋର ସାପ ଗୋଟେ କୋଉଠୁ ଆଇଲା? ଅଛି ଆଜ୍ଞା।
ଦାଢ଼ି ସାର୍ର ମୁଣ୍ଡ ଖରାପ ଆଉ କହିଲା, ୟାର ଗୋଟେ ସାପ ଇଏ ଗୋଟେ ରଖିଛି ଏଇଠି, ଖୋଲ ସାପ। ସିଏ ରାତିରେ ତୁମଲିଆ ସ୍କୁଲରେ ସେତେବେଳେ ଲାଇଟ୍ ନାହିଁ, ଟର୍ଚ୍ଚ ଲାଇଟ୍ଟା ମାରିକି ଦେଖିଲା, ବୁଝିହେଉଛି? କହିଲା, କିଏ କଲା ବେ? ଆଜ୍ଞା, ପରେ କିଏ କଲା, ମୋର ବାହାରୁ ଆଗ କହୁଛି, ଆଗ ମୋର ଫାଟିଗଲା, ଆହୁରି ମୁତା ଲାଗୁଛି। ଠିକ ଅଛି। ଏଠୁ କହିଲା, କେମିତି କରବା, ଡାକ। ସେ ହସ୍ପିଟାଲ ଆମର ସେଠି ଗୋଟେ ଥାଏ ଅଧା ଶିଖା ଡକ୍ଟର କ୍ୱାକ୍ଟା, ସିଏ ଆସିକି ଦେଖିଲା, କହିଲା, ଏଇଟା କେମିତି ହେଲା? ଆଉ ସିଏ ଦେଖବାର ନାହିଁ ଯେ ସୂତାଟେ ବନ୍ଧା ହେଇଛି। କହିଲା, ଏଇଟା ତ ମୋର ଜୀବନ କାଳରେ ଏମିତି ଦେଖି ନାହିଁ କେବେ କହୁଛି, ବୁଝିଲା। କହିଲା, ଶଳା, ମୁଇଁ ଜିନ୍ଦଗିରେ ଏମିତି ପେସେଣ୍ଟ ଦେଖି ନାହିଁ, ଏଇଟା କି କରିବି ବୁଝିପାରବାର ନାହିଁ। ଆଚ୍ଛା, ସେ ଚିପି ଦେଇଛି ନା, ପଛଟା ଫୁଲି ଯାଇଛି, ଆଗଟା ଦବି ଯାଇଛି। ତ ବଡ଼ ଧ୍ୟାନରେ ଲାଇଟ୍ ଲଗେଇକି ଦେଖିଲା, ଗୋଟେ ପ୍ଲାଷ୍ଟିକ୍ ସୂତା ବନ୍ଧା ହେଇଛି। ଡରୁଛି, ବ୍ଲେଡ୍ ଲଗେଇକି କାଟିବ ହେଲେ ଯଦି ଭିତରେ କଟିଯିବ। କହିଲା, ହଉ ହଉ, ଶୁ, ଠିକ୍ ଅଛି। ତାକୁ ଦୁଇ କହିଲା, ଟାଣିକି ଧର, ଟାଣିକି ଧର। ନୂଆ ବ୍ଲେଡ୍ ଟାଣିଲା, ଟଚ୍ କିନା ମାରିଲା, ଫୁଚକିନା ପାଣି ତାରି ମୁହଁରେ। ବୁଝିହେଉଛି? ସବୁ ଭୂତ ପାଣି ପୁରା ଚିପି ହେଇକି ପିଚକାରି ହେଇକି ଥିଲା, ପ୍ରେସର ଥିଲା। ସିଏ ବି ଶଳା ଭକୁଆ, ସେ କ୍ୱାକ୍, ସେ ଡାକ୍ତର କିଟା ଆଉ ଭକୁଆଟା ଗୋଟେ ସ୍କୁଲରେ ମାଷ୍ଟର ଥିଲା। ଆଉ ସେ କାଟି, ଆଚ୍ଛା, କାଟିଲା ବେଳକୁ ସିଏ ଡରି ଡରି କାଟୁଛି ନା, ଏମିତି ସାମ୍ନାରେ ମୁହଁ କରିକି କାଟିଛି ଆଉ କାଟି ଦେଇଛି, ସବୁ ମୁତ ପାଣି ତାର ମୁହଁରେ ଫଚା କିନା। ଶଳା ଲୁଣିଆ ଲୁଣିଆ ଲାଗିଲା ବୋ। ସେ ସୁନ୍ଦରଗଡ଼ ଅଗ୍ରିଆ ମାଷ୍ଟର ଶଳା ଆରମ୍ଭ ହେଇଗଲା, ତାର ବି ମଦର ଫାଦର, ଠିକ ଅଛି, ସିଏ ବି ଗାଳି ଦେ। ତେଣୁ ଏଠି କହିବାର ତାତ୍ପର୍ଯ୍ୟ ହେଲା, ତ ମଜାରେ କହିଲି, study atmosphere is very essential ଆଉ ତାକୁ ବନେଇବା ଉଚିତ, ଠିକ୍ ଅଛି। ଆଉ ଯଦି ନାହିଁ, ତାହେଲେ ଜୀବନରେ ଷ୍ଟେବଲ୍ ଆଣ୍ଡ ଉନ୍ନତି ପାଇବା, ଯେଉଁ ଲକ୍ଷ୍ୟ ପାଇଁ ଏଠିକି ଏତେ ଦୂର ବାପା ମାଆର କାମ ଛାଡ଼ିକି ଆସିଛ, ସେ ଉନ୍ନତିଟା ଏଠି ପାଇବ ନାହିଁ, ଠିକ୍ ଅଛି। ତେଣୁ ଭଲେ 2 ଘଣ୍ଟା ପାଠ ଡିଲେ ହେଇଯାଉ, କିନ୍ତୁ ଆଗ ତୁମର ଜିନିଷ ଅର୍ଗାନାଇଜ୍ ଆଉ ତୁମର ରୁମ୍ ସଫାସୁତୁରା। ଆଉ ଏଇଟା ପ୍ରତିଦିନ ଆମ ଷ୍ଟିଲ୍ ପ୍ଲାଣ୍ଟରେ ସବୁଠୁ ବେଶୀ ମ୍ୟାଟେରିଆଲ ହ୍ୟାଣ୍ଡଲିଂ ଆଣ୍ଡ କ୍ଲିନିଂ। ଭଲେ ସେ ଶଳା କାମ ନାଇଁ ହଉ, ଆମର ଜିଏମ୍ ରାଓ କହିବ, ଭଲେ କାମ ଦରକାର ନାହିଁ, ବଟ୍ ମ୍ୟାଟେରିଆଲ ହ୍ୟାଣ୍ଡଲିଂ ମଷ୍ଟ। କାହିଁକି ନା ମ୍ୟାଟେରିଆଲ ହ୍ୟାଣ୍ଡଲିଂ ଥିଲେ ଆକ୍ସିଡେଣ୍ଟ ହେବ ନାହିଁ, ମ୍ୟାଟେରିଆଲ ହ୍ୟାଣ୍ଡଲିଂ ଥିଲେ ଜବ୍ ଆଟମସ୍ଫିୟର ତିଆରି ହେବ, ମ୍ୟାଟେରିଆଲ ହ୍ୟାଣ୍ଡଲିଂ ଯଦି ଅଛି, ତୁମର ଜୀବନରେ ଉନ୍ନତି ହେବ, ମୁଣ୍ଡ ଥଣ୍ଡା ରହିବ। ସେଠି ଦର୍ପଣଟା ଲଗେଇଛେ, ଦର୍ପଣରେ କ'ଣ ହୁଏ? କୌଣସି ଜିନିଷ ତାର ଅବଜେକ୍ଟ ଆସିଲା, ତାକୁ 16,000 ଗୁଣ ଅଧିକା ଏନର୍ଜି ବନେଇ ଦିଏ। ତ ତମେ ସେଇଠି ଶୋଇଛ, କେଚଡ଼ା ଭଙ୍ଗା ଟୁଟା ସେ ଯେଉଁ କମଳଟା ଅଛି, ଏ କମଳଟା ବର୍ତ୍ତମାନ ସଜା ହେଇକି ନାହିଁ, ଆବୁର ଜାବୁର ହେଇକି ଅଛି। ତମେ ଗୋଟେ ରୁଦ୍ରାକ୍ଷଟେ ଆଣିକି ସୂତାଟେ ବାନ୍ଧି ଦିଅ, ଦେଖ ସିଏ ନେଗେଟିଭ୍ ବୁଲିବ। କାହିଁକି? ନେଗେଟିଭ୍ ଏନର୍ଜି ଏମିଟ୍ ହେଉଛି। ୟେସ୍, ଓଲଟା ବୁଲିବ। ଦେଖ, ବାହାର କରିକି ଆଣ, ଗୋଟେ ରୁଦ୍ରାକ୍ଷଟେ ଆଣ, ସୂତାଟେ ବାନ୍ଧିକି ଟାଙ୍ଗି ଦିଅ, ତାର ପେଣ୍ଡୁଲମ୍ ଉଲ୍ଟା ହେଇଯିବ। ଆଉ ତାକୁ ସଜେଇକି ସଫାସୁତୁରା କରିକି ଗଙ୍ଗା ଜଳ, ଗୋବର ପାଣି, ଗୋମୂତ୍ର ଛିଟି ଦିଅ, ସେଇ ରୁଦ୍ରାକ୍ଷଟା କ୍ଲକ୍ ୱାଇଜ୍ ବୁଲିବ। ହେଲେ ଏଠି କ'ଣ ହେଲା? You emit the negative energy. ଆଚ୍ଛା, ଏଠି ଶୋଇଥିବ ଯିଏ ଖଟରେ, ସିଏ ଯେଉଁ କୋଣଟା ରାହୁ କୋଣଟା, ଏଇଟା ରାହୁ କୋଣଟା ନା?
ଏଇ କୋଣଟା।
ରାହୁ କୋଣ, ସେଟା ଦେବ କୋଣ, ଈଶାନ କୋଣ, ଏଇଟା ଅଗ୍ନି କୋଣ, ଠିକ୍ ଅଛି। ତ ଏଠି ଯିଏ ଶୋଇଥିବ ତାକୁ ରାହୁ ଗ୍ରାସିଥିବ, ତ ସେ ନ୍ୟାଚୁରାଲି କଟକପୁରୀ କଟକପୁରୀ କଟକପୁରୀ, ଆପନା ହାତ ଜଗନ୍ନାଥ, ଆପନା ହାତ ଜଗନ୍ନାଥ, ଆପନା ହାତ ଜଗନ୍ନାଥ, ଭଗବାନ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଥିବ, ଠିକ୍ ଅଛି। ତ ସେଠି ନ୍ୟାଚୁରାଲି ସିଭିୟରଲି ନେଗେଟିଭ୍ ଏନର୍ଜି। ସେଥିପାଇଁ ତୁମର ଆସିଲା ମାନେ ତୁମ ରୁମ୍ରେ ଖଟରେ ବସେ ନାହିଁ ନା ମୁଇଁ, ନହେଲେ ବସେ ନାଇଁ। ତୁଇ ତ ବ୍ରହ୍ମଚାରୀ ହନୁମାନଟା, ମୁଇଁ ଜାଣିନାହିଁ, ତୁଇ ପିଓର ହନୁମାନ, ମୋତେ ଜଣା ଅଛି, ଠିକ୍ ଅଛି। ହଁ, ତୁଇ ଦେବ କୋଣରେ ଅଛୁ ନା, ତୁଇ ହନୁମାନ। ମୁଇଁ ତୋତେ କହିଦେଲି ଆଉ ଗୋଟେ ଲାଇନ୍ରେ, ଆଉ ଅଧିକା କହିବାର ଅଛି? ତୁଇ ପିଓର ହନୁମାନ ତ କୌପନୀଧାରୀ, ଠିକ୍ ଅଛି। ହଁ, ତୁଇ ରାମର ଭକ୍ତଟା ନା, ତତେ ଟେନସନ୍ ନାହିଁ ନା। ଏଠି ଚିନ୍ତା ନା। ଏଟା ଭୈରବ ବାବା, ଭୈରବ, ଜୟ ଭୈରବ, लाओ गंजा, ठीक है जी, ठोको बम बम, ठोको बम बम, पिस्तल लगाओ, ठीक है। और वो पिस्तल, तोप, तोप, बड़ा वाला तोप। तो naturally negative energy are there. ତ ସେଠି ଦର୍ପଣଟା ହେଲା, ଦର୍ପଣ କି କଲା? ତାକୁ 16,000 ଗୁଣା ଅଧିକା କରେଇଦେଲା।
ଯେ ତମେ ଏଠି ବସିଛ କି ବହି ଧରିକି ପାଠ 51ଟା ବହି ବର୍ଷେ ଭିତରେ ଚୋଁ ଚୋଁ ଚୋଁ। ଠିକ୍ ଅଛି? ହଁ, ମୁଣ୍ଡରେ ଢୋକିଯିବ ନାହିଁ ତମମାନର ମୁଣ୍ଡରେ। ଚାକିରିଟା ଖଚ ଖଚ ମିଳିବ। ଠିକ୍ ଅଛି? ହେଁ, କାହିଁକି ଏଠି ସକାଳୁ ଯେତେବେଳେ ପାଠ ପଢ଼ୁଛ, ୟା କୁନ୍ଦେନ୍ଦୁ ତୁଷାର ହାର ଧବଲା ୟା ଶୁଭ୍ର ବସ୍ତ୍ର କରୁଛ ନା? ହଁ, କରୁଥିବ ନାଇଁ?
ମାନେ ଗୋଟେ ମନ୍ତ୍ର।
ଟିକେ ମେଡ଼ିସିନ କରିଦେଉଛି। ହଁ, ତମମାନଙ୍କର ସହିତ ଯେତେ ପିଲା ଆସୁଛ ନା, ଏଇଟା ହିଁ ଦୁର୍ବଳତା ରହିଛି। କେମିତି ପାଠଟା ଆମେ ପଢ଼ମୁ ହେଲେ ଆମର ଭିତରେ ଢୁକବ, ସେଟା ଜାଣିବା ଦରକାର। ଏଇଟା ଜାଣି ନାହିଁ କହିକି ଜୀବନରେ ଏଇ ଅବସ୍ଥା। ସେଇଥିପାଇଁ ବୁଲି ବୁଲି ସବୁ କଲେଜରେ ମୁଇଁ କ୍ଲାସ୍ ନିଏ ଯେ କେମିତି ପଢ଼ବ। ପାଠଟା ପଢ଼ିଦେଲୁ ବଡ଼ କଥା ନାହିଁ, ସେ ପାଠଟା ଫେର କ'ଣ ହୁଏ ନା, ପାଠ ଗୋଟେ ଏନର୍ଜି ରିଲିଜ୍ କରିଯିବ ଆକାଶକୁ।
ଡିଲିଟ୍ ହେଇଯିବ,
ତାକୁ କେମିତି ଲକ୍ ମାରବ? ଯେଉଁ ପାଠଟା ମୁଁ ପଢ଼ିଲି ତାକୁ ମୁଁ ଫେର ତ ଲକ୍ ମାରବା ଦରକାର ନା ମୋର ଭିତରେ। Conscious 15% mind, subconscious 85% mind. Conscious ମାଇଣ୍ଡରେ ମୁଁ ପାଠ ପଢ଼ିଲି, ସବକନସିୟସ୍କୁ ଟ୍ରାନ୍ସଫର୍ କରିପାରିଲି ନାହିଁ। 15% ଅପର ମାଇଣ୍ଡରେ ରହିଲା, ଡିଲିଟ୍ ହେଇଗଲା। 8-8 ଘଣ୍ଟା ପାଠ ପଢ଼ିଲି, ଆଉ 1 ଘଣ୍ଟାର ପାଠ ବି ମନେ ନାହିଁ ରହିଲା। ତ ସେ ପାଠର ମୂଲ୍ୟ କିଛି? କ'ଣ କରୁଛ? ପାଣିରେ ବାଡ଼ି ମାରୁଛ ଢାଏ ଢାଏ। କି କରୁଛୁ ବେ? ବୋଲେ ପାଣିରେ ବାଡ଼ି ମାରୁଛ, କି କରିବୁ ଅଲଗା? 14 ପୁରୁଷ ହେଲେ ବି କେବେ କରିଥିଲେ ନା କରିବେ? କନସେପ୍ଟଟା ବୁଝ। ପାଠ ପଢ଼ା ବିଷୟରେ ଏଜୁକେସନାଲ କନସେପ୍ଟଟାକୁ ଯଦି ବୁଝିପାରିବ ତାହେଲେ, ଆଉ ସେଇ ଜାଗାରେ ପ୍ଲାନେଟୋରୀ ଉର୍ଜା ସବୁଠୁ ବେଶୀ କାମ କରେ। ଆଉ planetary, remember it, Budh is a Rajkumar, education is a very cleanliness. ଆଉ ଯିଏ ବୁଧକୁ ମଇଳା କରିଦିଏ, ଜଡ଼ ବୁଦ୍ଧି ସମ୍ପନ୍ନ, ଜିନ୍ଦଗି ସାରା ପାଗଳ ଭଳିଆ ଚେଷ୍ଟା କରେ, କିଛି ପାଇପାରେ ନାହିଁ, କିଛି ପାଇପାରିବ ନାହିଁ। ତେଣୁ ଆଚ୍ଛା, Budh is auspicious planet, education is auspicious, Ganapati, Saraswati, ଠିକ୍ ଅଛି। ତେଣୁ ବୁଧ ଯେତେବେଳେ ରାହୁ ସହିତ ମିଶିଯାଏ ଜ୍ୟୋତିଷ ଜାତକରେ, ତୁମର ଯାହାର ବୁଧ ସାଙ୍ଗେ ରାହୁ ବସିଥିବ ତାକୁ କୁହାଯାଏ ଜଡ଼ ବୁଦ୍ଧି, ଜାଡ଼ିଆଟା ବୋଉ, ବୁଝିହେଉଛି? ସେମିତି ଶୁକ୍ର ଯଦି, ଶୁକ୍ର ହେଲା ଆହୁରି ସଫାସୁତୁରା। ବୁଧ ତ ସଫାସୁତୁରା, ଶୁକ୍ର ତାଠୁ ବେଶୀ ସଫାସୁତୁରା। ଟିକେ ମଇଳା ହେଲା ଦେଖ, ଯାହାର ରାହୁ ସହିତ ଶୁକ୍ର ବସିଥିବ ତାର ଜିନ୍ଦଗି ସାରା ତାର ଘର ଭିତରେ ଢୁକି ଯାଅ, କେଚଡ଼ା ଥିବ, କେବେ ସଫା ନଥିବ। ସିଏ ମାନେ ରୋମାଣ୍ଟିସିଜିମ୍ କ'ଣ ଜାଣିବ ନାହିଁ, ବଟ୍ ତାର ଭିତରେ ସେକ୍ସୁଆଲ୍ ଡିଜାୟାର ବହୁତ ଥିବ, ତାକୁ ଦବେଇକି ରଖିଥିବ, ବୁଝିହେଉଛି? ଆଉ ତାରି ଏନର୍ଜି ତାକୁ ଖାଇକି ରୋଗ ବେମାର କରିକି ତାର total spine, spinal cord, medulla oblongata, left and right hemisphere total damage କରିଦେବ, ନର୍ମାଲ ପ୍ରୋବ୍ଲେମ୍ କରିକି ପକ୍କା ରଖିଦେବ ନିଜର ଦୁର୍ଗୁଣ ପାଇଁ। କାହାକୁ ଏତେ ଜଲ୍ଦି ମାନେ ଲେଭେଲ୍ ଅଫ୍ ଫ୍ରେଣ୍ଡକୁ ଆଣିବ ନାହିଁ, ଠିକ୍ ଅଛି? ତ ତମମାନଙ୍କୁ ଏତେ କହିବାର କଥା, ସକାଳୁ ସକାଳୁ ଏତିକି ବଡ଼ ଭାଷଣ ଦେବାର ପଛରେ ମୋର ବୁଆର କି ଯାଏ? ତମେ ଆସିଛ ପଢ଼ି, ମୋତେ ପଇସା ଦେଲ, ମୁଇଁ ପକେଟରେ ଭରିଲି, ଗୋ ଗୋ ଡାଡା।
Neat and clean.
But ତମେ ଯେତେବେଳେ ଆସିଛ ଏଠି, ଯଦି ସକ୍ସେସ୍ ହେବ, ଏଇ ଜାଗାଟା ମୋତେ ଯେତେବେଳେ ତୁମକୁ ସକ୍ସେସ୍ ଦେବ, ତମେ 10ଟା ଜାଗାରେ କି କହିବ, ଅବେ ସେ ବ୍ରାହ୍ମଣର ଜାଗା ଏଟା, ଏଠି ଯିଏ ଆଇଲା ତାକୁ ଚାକିରି ମିଳେ। ନ୍ୟାଚୁରାଲି ବହୁତ ପିଲାକୁ ମିଳିଛି, ଯେଉଁମାନେ ମୋର କଥା ମାନିଛନ୍, ମେଡ଼ିଟେସନ୍ କରିଛନ୍, ଟ୍ରେନିଂ କରିଛନ୍ତି। ମୁଁ ଜବରଦସ୍ତି ପଡ଼ିକି କାହାକୁ ଜ୍ଞାନ ଦେବାର, ଶଳା ଆଇଲା ଆମକୁ ସକାଳୁ ହୁଏ ଭାଷଣ ଦେଇ ଆଇଲା, ତୋର ବୁଆର କି ଗଲା? ତୋତେ ତ ପଇସା ଦେଉଛୁ, ରହୁଛୁ, ବୁଝିହେଉଛି? ତମେ ଯେତିକି ପଇସା ଦେଉଛ, ଘରର ଭଡ଼ା ହିସାବ କର ନା ଥରେ, ଯେ ଜଗଦା ହିସାବରେ ଆସେ, ଇଲେକ୍ଟ୍ରିକ୍ ବିଲ୍ ହିସାବ କର। ତମେ ଯଦି ହିସାବ କରିକି ଦେଖିବ ତାହେଲେ ସତ କ'ଣ ମିଛ କ'ଣ ଜାଣି ପକାଇବ ଯେ ଏଠି ତମମାନେ ରହିବାରେ ମୋତେ ଫାଇଦା ହେଉଛି ନା ଲସ୍। ଠିକ୍ ଅଛି? ବଟ୍ ମୋର ଲକ୍ଷ୍ୟ କ'ଣ ନା କିଛି ପିଲା ସକ୍ସେସ୍ ହୁଅନ୍ତୁ।
ସାଟିସ୍ଫାଏ।
ହଁ, ନହେଲେ ମୋର ବୁଆ ତ କହୁଥିଲା ଫ୍ୟାମିଲି କଟେଜ୍ ବନା ଆଉ ଭଡ଼ା ଦେଇଦେ, 5000 ଟଙ୍କା ମିଳିବ। ମୋତେ ମିଳୁଛି 5000? ତୁମେ ବାହାର କର ନା, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ମଟର ପମ୍ପ ସବୁ ଚଲେଇକି ଦେଖିଦିଅ। ତାପରେ ମୋର ଆପ୍ସରେ ଆଉ ଗୋଟେ ଷଣ୍ଢ ଫଣ୍ଡ ବି ବୁଦା ଫୁଦା ପଶୁଥିବେ ବି କିଛି ଗ୍ୟାରେଣ୍ଟି ଅଛି? ଜଷ୍ଟ ୟୁଟିଲାଇଜେସନ୍। କିଏ ମନା କରୁଛି? ତୁମ ସାଙ୍ଗଟେ ଗୋଟେ ଆସିବ, ଆମେ ଗାଧମୁ, ଖାଇମୁ, ରାନ୍ଧମୁ, ରହିମୁ, କିଏ ମନା? କିଏ ଦେଖି ଆସିଛି? 24 ଘଣ୍ଟା ଜଗିଛି ନା କ'ଣ?
ନାଇଁ, ଏକ୍ଜାମ ଥିଲେ।
ଉଦାହରଣ ଦେଉଛି, ରହିଲେ ମୋର କିଟା ଘଷି ହେଇଗଲା କି ମୋର ଘରଟା? ଭଲ କଥା, ବାମଣର ଋଣୀ ହେବ ହେଲେ ଆର ଜନ୍ମରେ ଫେର ଆସି ବଳଦ ବନେଇକି ଶଳା ହଳ ଜୋତିବି, ଅର ଥତ ନ କରିବି। ଏଠାରେ କିଛି ଅସୁବିଧା ନାହିଁ ନା। ମୋର କହିବାର ତାତ୍ପର୍ଯ୍ୟ କ'ଣ? ମୋର ଲକ୍ଷ୍ୟଟା କ'ଣ ବୁଝ। ମୋର ଲକ୍ଷ୍ୟ ହେଲା ଯେ ତମେ ଯେହେତୁ ଏଠି ମୋର ହଷ୍ଟେଲରେ ରହିକି ପାଠ ପଢ଼ୁଛ, ତ ଏଠି ସକ୍ସେସ୍ ହେଇକି ଗଲେ ମୁଇଁ ଖୁସି ହେବି। କାଲି ତମେ ମୋତେ ମିଠା ଧରିକି ଆସିବ, ଗୁରୁଜୀ ଆମେ ସକ୍ସେସ୍ ହେଲୁ ଆପଣଙ୍କର ଜାଗାରେ ରହିକି, ଆପଣ ଜାଗାର ପୂର୍ଣ୍ଣତା, ଏଠି ଯଜ୍ଞ ତପସ୍ୟା କେତେ ହେଉଛି, ଆଜିର ନୁହେଁ, ଏଟା 32-33 ବର୍ଷର ଏରିଆଟା ଗୋଟେ, ଠିକ୍ ଅଛି? ତ ଲକ୍ଷ୍ୟ ଅଟେ ଏଇଆ। ବାକି ତମେମାନେ ଯେହେତୁ ଇଣ୍ଟରେଷ୍ଟେଡ଼ ନୁହଁ, ତେଣୁ ମୁଇଁ ଜବରଦସ୍ତି ପଢ଼ିକି କ୍ଲାସ୍ ନାଇଁ। ମୁଇଁ କହିଲେ ଭାଲେ ଆଇଲା ବି ସକାଳୁ ସକାଳୁ ଆମେ ପାଠ ପଢ଼ୁଥିଲୁ, ଡିଷ୍ଟର୍ବ କରବା ଚାଟବା, ଠିକ୍ ଅଛି? ଜଣେ ଯେହେତୁ ନାଇଁ ଡାକବାର, ଜଣେ ଯଦି ନାଇଁ ଚାହିଁବାର, ତାକୁ କେମିତି ଜ୍ଞାନ ଦେବି? ସେ ଦେଖୁଛି ମୋର ୟୁଟ୍ୟୁବରେ 23ଟା ଚ୍ୟାନେଲ୍ ଧରିକି ମୁଇଁ ବସିଛି, ଗୋଟେରେ 20ଟା ଚ୍ୟାନେଲ୍ ଧରିକି 43ଟା ଚ୍ୟାନେଲ୍ ଧରିକି ବସିଛି, ସିଏ he is not interested for this। ଠିକ୍ ଅଛି, ଇଏ ଆଜ୍ଞା ଗୁରୁଜୀ, କେମିତି ମେଡ଼ିଟେସନ୍ ହେବ ବତେଇ ଦିଅ, କେମିତି ରିଲାକ୍ସେସନ୍ କରୁ ବତେଇ ଦିଅ, କେମିତି ଆମେ କମ୍ ଏଫର୍ଟରେ ବେଶୀ ପାଠ ମନେ ରଖିପାରମୁ ବତେଇ ଦିଅ, ଆମେ ଆମର ଏଜୁକେସନ୍ ଲକ୍, ଆମର ପାଠଟା ଯେଉଁ ପଢ଼ିଲୁ ଆମର ଭିତରେ ଲକ୍ କେମିତି କରମୁ। ଆମେ ପଢ଼ୁଛୁ, ପଢ଼ି ପଢ଼ି ଆସୁଛୁ, ପୁରା ପେଜଟା ପଢ଼ିଦେଲା ପରେ ଏବେ କି ପଢ଼ିଲି? ହେଲେ ଏତେ ଡେରି ହେଲା, କି କରୁଥିଲୁ ତୁଇ? ବହିଟା ଧରିଛୁ, ଘଡ଼ିଟା ଯାଉଛି, ଟାଇମ୍ଟା ପଳାଉଛି, ମୁଇଁ ପଢ଼ୁଛି, ଏକ ପେଜ୍ ପଢ଼ିକି 5 ପେଜ୍ ପଢ଼ି ସାରିଲିଣି, 5 ପେଜ୍ ପଢ଼ି ସାରିଲା ପରେ କହୁଛି କି ପଢ଼ିଲି, ଭୁଲିଗଲି। ଯଦି ଏବେ ମନେ ନାହିଁ, ୟାକୁ ମନେ ରହିବ କି? ମାନେ କ'ଣ, ତମେ ପଢ଼ୁଛ, ବ୍ରେନ୍ ରିସିଭ୍ କରୁନି। Your capacity of brain is not so strong that to receive all the education subject, all the studies. ତ ତମେ ସେଇଭଳିଆ ଯଦି ଆଉ 100 ବର୍ଷ ପଢ଼ବ, କିଛି ହେବାର ଅଛି ନାଇଁ ନା। ତ not hard work, it need a smart work. Not quantity education, it need a quality education. Quantity education, ଗୋଟେ ଗୋଟେ ପିଲା ଦିନ ରାତି 24 ଘଣ୍ଟା ପେନ୍, ପେପର, ଖାତା, ସିଲଟ, ପେନସିଲ୍ ରଗଡ଼ି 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 ସାରି ଦିଅନ୍, ବୁଝିହେଉଛି? ତାପରେ ପଚାରିବ, କି ପଢ଼ିଲୁ ବୋ? ଆଏ ତ କି ଗା ପଢ଼ିଲି ଯେ ଆଜ୍ଞା, ଭୁଲି ତ ଗଲି, କେମିତି କହିବି? ତାକୁ କୁହାଯାଏ ଗୁଦରା କୁଡ଼େ ଯେତେ ମାଡ଼େ ସେତେ, ଗୋଦରା କୁଡ଼େ ଯେତେ ମାଡ଼େ ସେତେ।
କୁଡୁଛି ମାରୁଛି।
କୁଡ଼ୁଛି ମାଡ଼ୁଛି। ତେଣୁ you first find in your astrological prediction, in your birth chart ଯେ ଚନ୍ଦ୍ରର କଣ୍ଡିସନଟା କ'ଣ, ରାହୁ ସହିତ ବସିଛି କି, ଶନି ସହିତ ବସିଛି କି, ଠିକ୍ ଅଛି, ତୁରତୁରିଆ ବୁଧ ସାଙ୍ଗେ ବସିଛି କି। ତ ସେ ଲୋକ ମୁଣ୍ଡ ତୁରତୁରିଆ ତାର ବୁଦ୍ଧି, ଠିକ୍ ଅଛି। ସେ ଏଇସବୁ ଆଟମସ୍ଫିୟର ହେଲା ମାନେ ତାକୁ ଜଲ୍ଦି, ବେଶୀ ଜଲ୍ଦି ନେଗେଟିଭ୍ ଏରିଆ ଏଫେକ୍ଟ କରୁ। ତେଣୁ ସେଥିପାଇଁ ଆମେ କ'ଣ କରୁ, ମୋର ପ୍ଲାନିଂ ଥିଲା ସିଙ୍ଗଲ ସିଙ୍ଗଲ ରୁମ୍ ବନେଇବା ପାଇଁ, ହାର୍ଡ଼ବୋର୍ଡ଼ ଆଣିକି ସିଙ୍ଗଲ ସିଙ୍ଗଲ ରୁମ୍, ତୁମର ରୁମ୍ ତୁମେ ଦେଖ, no group education. This is not right way. ଧର ତାର ନେଗେଟିଭ୍ ଏନର୍ଜି ଥିବ, ତାର ବର୍ତ୍ତମାନ ଶନି ମହାଦଶା ଚାଲିଥିବ, ତାର ରାହୁ ମହାଦଶା ଚାଲିଥିବ, ତୋର ବୁଧ ଚାଲିଥିବ, ବୁଧରେ ଏକଦମ ଫୁଲ୍ ଲୋକକୁ ରୋମାଣ୍ଟିକ୍ କରିକି ଏକଦମ କନସେନ୍ଟ୍ରେଟ୍କୁ ବଢ଼େଇବ। ତାର ରାହୁ ସେ ପାଗଳ ହେଇକି କହିବ, ଦୁଇ ବୋତଲ ମିଲତା ହେଲେ ସାର୍ ତ ମନା କରିଛି, ଆମେ ତ ଆଦିବାସୀ, ମଦ ପିଉଁ ବସି ବସି, ଏ ଭିତରେ ପିଇବି, କିଏ କହିଲା ହେଲେ ଆସିକି ବେଟା ବାଡ଼ି ବାଟେ ଠୋକିଦେବ। ଗେଟ୍ ବାହାରେ ପଚନି ଟିକେ ଆଣିକି ଚଖନା ପାଖନା, ସାର୍ ବୋ, ଏ ସାର୍ ନାଇଁ ପିଇବ, ବାହାରେ ଯାଇଥିଲି, ସାଙ୍ଗଟା ପାର୍ଟି ଗୋଟେ ଥିଲା ତ, ଦେଖିଲା ବେଳେ ଗେଟ୍ ବାହାରେ ପିଇ ଦେଇକି ବସି ଅଛି। ନା ଏମିତି କରିଛନ୍ ନା, ସେଥିପାଇଁ ଗେଟ୍ ବାହାରେ ଯିବ, ଚୁପଚାପ ଭିତରେ ହାଫ୍ ଗୋଟେ ମାରବ, ଭିତରୁ ବାହାର ଡୋଗ ଡୋଗ ମାରିଦେଇକି ସେ ଗଛ ମୂଳେ ଲୁଚି ଦେଇଥିବ। ସେ ଶଳା ଗୋଟେ ଥିଲା, ଗାତ ଖୋଳିକି ବୋତଲଟା ପୋତିକି ରଖିଥିବ।
ଏଇଠି?
ହଁ, ବାହାରେ ଯାଇକି ମାରିଦେଇକି ଭିତରେ ଆସିକି ଠିଆ, "No, I am good boy sir." A sir, sir ବୋଉ। ଆଚ୍ଛା, ସେତେବେଳକୁ ବୋଉ କହିବ। ଆଉ ଯେତେବେଳେ ମଦ ଫଦ ପିଇ ନାହିଁ, ଏକଦମ ହୋସରେ ଅଛି, ଗୁରୁଜୀ ତେରି ରାହୁ ଢୁକି ଯାଇଥିଲା। ଆଉ ରାହୁ ଢୁକିଲେ ତ ଆଉ ନା ସେତେବେଳେ ଆଉ କିଛି ଶୁଣିବ ନାହିଁ, ଠିକ୍ ଅଛି। ତେଣୁ you make your atmosphere so clean, you give time for cleaning, cleanliness, and you must learn some yoga and meditation and relaxation technique and concentration and education, କେମିତି ଆମେ receiving capacity of your mind and body, how to develop your brain capacity, and it needs some food for brain, not that ଭାତ ଡାଲି ତରକାରୀ ଖାଇ, ପଖାଳ ଭାତ ଖାଇକିନା କି ହେଲା ଆୟୁଷ ହେବି। ତୋର ବୁଆ ହେଇଥିଲା କେବେ ପଖାଳ ଭାତ ଖାଇକି କହିବୁ ଆୟୁଷ ହେବି? ସେଟା ପେଟ ପାଇଁ, ବଡି ପାଇଁ ଅଟେ। ବ୍ରେନ୍ ପାଇଁ କ'ଣ ଖାଦ୍ୟ ଖାଉଛ? ବ୍ରେନ୍ ପାଇଁ ଫୁଡ୍ ରିକ୍ୱାରମେଣ୍ଟ କ'ଣ ଅଟେ?
ମିଲ୍କ ଟିକେ ପିଇବା କଥା ନୁହଁ।
ମିଲ୍କ କେଉଁଠି ପାଇବୁ? ଦେଶୀ ଗାଈ, ଜର୍ସି, ହଲଷ୍ଟନ୍ ଫ୍ରିଜିଆନ୍, ଭଇଁସି କ୍ଷୀର ପିଇବୁ, ଭଇଁସି ହେଇଯିବୁ, ମୁଣ୍ଡ ଆହୁରି ବଧା ହେଇଯିବ, ଠିକ୍ ଅଛି। ତ use some herbs, use some herbs, herb drinks, green tea, tulsi tree, Dhanvantari tea, all the medicinal. ସେଥିପାଇଁ ଗିଲୋଇ ଲଗେଇ ଦେଇଛି ଯେ ଶଳା କେନ୍ଦୁଝରିଆ, ମୟୂରଭଞ୍ଜିଆ ଆଉ ଢେଙ୍କାନାଳିଆ ସବୁ ଗଛ ଗା କାଟି କୁଟା ଫିକି ଦେଲେ ନା, ଗିଲୋଇ ଗା କାଟିକି ପୁଡ଼େଇ ଦେଇଛନ୍, ବୁଝୁଛି? ବୁଦ୍ଧିବିହୀନା ପଶୁଭିଃ ସମାନ।
ଅଶ୍ୱଗନ୍ଧା ଗଛ।
ହଁ, ସବୁ କାଟି ଫିକି ଦେଇଛନ୍।
ଅଛି ଅଶ୍ୱଗନ୍ଧା?
ହଁ, ଅଛି ହେଲେ ଭଲ କଥା।
ଅଛି।
ତ କାହାର ପାଇଁ ଲଗେଇଛି? ମୋର ବୁଆ ଖାଇବା ଆସିକି, ବୁଢ଼ା ହେଲା ନା, ଆଉ ଯବାନ ଅଛି ତୁମର ପରି, ଠିକ୍ ଅଛି। ତେଣୁ ତମର ପାଇଁ ଲଗେଇଛି, ଏଲୋଭେରା ଲଗା ରଖା ହେଇଛି। ହେଁ, ତ ତମେ ଜାଣି ନାହିଁ, you are not interested, ତ ମୁଇଁ ବି ବତେଇବାର ନାହିଁ, ଠିକ୍ ଅଛି, ଧରିଥା ବାବାଜୀ କା।
ଟୁଲୁ।
ଠିକ୍ ଅଛି। ତେଣୁ it is very essential କି not only education, education ସହିତ, ପାଠପଢ଼ା ସହିତ ଆହୁରି ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ପାଠପଢ଼ାକୁ ସପୋର୍ଟିଭ୍ ହେଲ୍ପ କରିବ। ତମେ ଯେଉଁ ଚାକିରି ପାଇଁ ଆସିଛ, ଗୋଟେ ଷ୍ଟ୍ରେନ୍ଥ, ଗୋଟେ କମ୍ପିଟିସନ୍ ଫାଇଟ୍ କରି ଆସିଛ। It is not କି ମୁଇଁ ପଢ଼ିଦେଲେ, ନମ୍ବର ଦେଲେ, ଲେଖିଦେଲେ ପାସ୍ ହେଇଯିବି। ନୋ।
ଦ୍ୱିତୀୟ ହେଲା ଯେ ତୁମର ପ୍ଲାନେଟୋରୀ ପୋଜିସନକୁ ଷ୍ଟ୍ରଙ୍ଗ କରବ। ତୁମର ସୂର୍ଯ୍ୟ ଜାତକରେ ଯଦି ଭଲ ଘରେ ସୂର୍ଯ୍ୟ ବସି ନାହିଁ, ଭଲ ନକ୍ଷତ୍ରରେ ବସି ନାହିଁ, ଭଲ ହାଉସମେଟ୍ ନାହିଁ, ଜିନ୍ଦଗି ସାରା କିଏ ରଗଡ଼ି ଦିଅ, ଚାକିରି ପାଇବ ନାହିଁ। ତ ତାର ପାଇଁ ସୂର୍ଯ୍ୟକୁ ଷ୍ଟ୍ରେନ୍ଥ କରବାର ଦରକାର। କାହିଁକିନା ସରକାରୀ ଚାକିରି, ସରକାର ମାନେ ସୂର୍ଯ୍ୟ, ତାକୁ ସପୋର୍ଟ କରିବ ଶନି। ଶନି ତୁମକୁ ଚାକର ବନେଇବ, ନୌକର ବନେଇବ, ଗୁଲାମ ବନେଇବ। ତ ଦୁଇଟା ଯାକ ଯଦି ବାଲାନ୍ସ ନାହିଁ, କେଉଁଠି ଚାକିରିଟା ପାଇବ? ତ ତୁମେ ସେଥିପାଇଁ career analysis of Kundali, birth chart is very essential. Second ହେଲା, ଚାଲ ଗୁଲି ମାର ବାର୍ଥ ଚାର୍ଟ, ବଟ୍ ଆଟଲିଷ୍ଟ ସକାଳୁ ଉଠିକି ତୁମେ ସୂର୍ଯ୍ୟକୁ ପାଣି ଦେବ, ଫିଜିକାଲ ଏକ୍ସରସାଇଜ କରିବ, ମାନେ ସୂର୍ଯ୍ୟ ଷ୍ଟ୍ରେନ୍ଥ ହେବ। ମୁଁ କହୁନି ମୋର ପାଖରେ ଆସିକି କରାଟେ ଶିଖ। ଆସିଲା ଭାଇ, ମୁଇଁ ଜାଣିଛେ ବାମଣ ବହୁତ ଚାଲାକ, ଆମକୁ ଡାକି ଆସିଛି, ବେଟା କରାଟେ ଫରାଟେ କର, ଏତେ ବକୁଆ ବନ ବାଳ ଧର, କେହି କରିବି ତୁମକୁ, ସେଥିପାଇଁ ନାହିଁ। You do exercise, ସାମ୍ନାରେ ଫିଲ୍ଡ ଅଛି, ଦୌଡ଼, ଏକ୍ସରସାଇଜ କର।
ଯାଉଛୁ, fitness ପାଖେ ଯାଉଛୁ।
ୟେସ୍। ଆଉ ସେକେଣ୍ଡ ହେଲା ସ୍ପିରିଚୁଆଲ ପ୍ରାକ୍ଟିସ୍, ସୂର୍ଯ୍ୟକୁ ପାଣି ଦେବାର, ତୁଳସୀ ପତ୍ର।
ସୂର୍ଯ୍ୟ ନମସ୍କାର।
ହଁ, ତ all this things are there. ତ ଏମିତି ଅନେକ ଗୁଡ଼ିଏ ରାଇଟ୍ ପ୍ରାକ୍ଟିସ୍ ଅଛି, ଯେଉଁଗୁଡ଼ାକ କଲା ମାନେ ତୁମର କୁଣ୍ଡଳୀରେ ସୂର୍ଯ୍ୟ କେତେ ଡାଉନ୍ରେ ବି ଥାଉ, ଷ୍ଟ୍ରେନ୍ଥ ହେବ and you will achieve that government job and all this. ଯେଉଁଥିପାଇଁ, ଯେଉଁ ଲକ୍ଷ୍ୟ ପାଇଁ ଆସିକି ଏଠି ବସିଛ, you will achieve that.
ଆମର ଷ୍ଟଡି ଏନଭାୟରନମେଣ୍ଟ ପାଇଁ କୋଉ ଜିନିଷଟା ରଖିଲେ ଭଲ?
ଆଉ ଦିନେ, 25 ମିନିଟ୍ ହେଇଗଲା, ମୋର ବାହାଘର ଅଛି, ଯାଉଛେ, ବାହ୍ମଣ ଲୋକ, ପୂଜା କରିବି ନା।
କହିଦିଅନ୍ତୁ ସେଇଟା ଟିକେ, ମାନେ ଗୋଟେ ଷ୍ଟଡି ଏନଭାୟରନମେଣ୍ଟରେ କୋଉ ଜିନିଷଟା ରଖିଲେ କି ମାନେ କନସେନ୍ଟ୍ରେସନ।
ନାଇଁ, କେଉଁ ଜିନିଷ ରଖବା ସେ ମୁଁ କ'ଣ ଖାଇଲେ ଷେଣ୍ଢ ହେବି ସାର୍? ଏବେ ତୁଇ କହୁଛି।
ନା, ଏମିତି ଗୋଟେ ଜିନିଷ ପଜିଟିଭ ଏନର୍ଜି
କହୁଛି, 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 କହୁଛି। ମୁଇଁ କି ଖାଇଲେ ଷେଣ୍ଢ ହେବି ସାର୍? ତୁଇ ସବୁ ଖାଇଲେ ଷେଣ୍ଢ ହେବୁ, କିନ୍ତୁ ଆଗେ ଦେଖ ହଜମ କରିପାରିବୁ ନା ନାହିଁ। ମୁଇଁ ଏବେ ଅଶ୍ୱଗନ୍ଧା ରସାୟନ, ଶତାବର ବଟି, ବୁଝିହେଉଛି, ମହାସୁବର୍ଣ୍ଣାଦି ଚୂର୍ଣ୍ଣ ଆଣିକି ଦେଇଦେବି, ତୁଇ ଖାଇବୁ ହେଲେ ଗୁହରେ ବାହାରିଯିବ। କାଇଁ ତୋର ଅଗ୍ନି ସେତିକି ଷ୍ଟ୍ରଙ୍ଗ ନାହିଁ ଯେ ସେଭଳିଆ ଗୋଟେ ହାୟର ପ୍ରୋଫାଇଲକୁ ଜୀର୍ଣ୍ଣ କରିପାରେ। ବୁଝିହେଉଛି? ବାଲ୍ଟିଏ ପୁରା ଗଙ୍ଗା ଜଳ ଆଣିଛି ସାର୍, ଅମୃତ ଗା ସ୍ୱର୍ଗରୁ ପଠେଇଥିଲେ। କିଏ ରେ ବି ଅପ୍ସରା ମାନେ, ରମ୍ଭା, ଉର୍ବଶୀ, ମେନକା। ମୁଇଁ ଭଲ ପାଉଥିଲି ତ ପଠେଇଥିଲି, ଫୁସଲେଇଥିଲି, ପଠେଇଛି। ବୁନ୍ଦେ ବିଷ ପଡ଼ିଗଲେ ପିଇପାରିବୁ ନାଇଁ। ଏବେ କହୁଛି ମୁଇଁ କ'ଣଟା ରଖିବି ଏମିତି ବାସ୍ତୁ ହିସାବରେ କି ଫେନ୍ସୁଇ ହିସାବରେ ହେଲେ ଆମଠି ନେଗେଟିଭ୍ ଏନର୍ଜି ଦୂର ହେବ, ପଜିଟିଭ୍ ଆସିବ। କି କହିବାକୁ ଚାହୁଁଛୁ? ଡ୍ରେନ୍ ଭିତରେ ପକେଇଦେବି ମୁଇଁ ହୀରାଟା, ହେଲେ ଚକଚକ କରିବ ନାକି? ଏକ ତ ସାଲା ରୁମ୍ଟାକୁ ଷଣ୍ଢ ଗୁହାଳ କରିକି ଭେଡ଼ା ଗୁହାଳ, ଭେଡ଼ା ବାହାଳ ବନେଇ ଦେଇଛ। ଆମର ସୁନ୍ଦରଗଡ଼ରେ ଭେଡ଼ା ବାହାଳ ଅଛି, ଠିକ୍ ଅଛି, ତ ଭେଡ଼ା ବାହାଳ ବନେଇ ଦେଇଛ, ଷଣ୍ଢ ଗୁହାଳ, ଗନ୍ଧ ହେଇଯାଉଛି। ତାପରେ କହିବ, ମୁଇଁ ତୁମକୁ କହିବି ଗୋଟେ କାମ କର, ଶ୍ରୀ ଯନ୍ତ୍ରଟା ଆଣ, ଏଇଠି ରଖ, ପଜିଟିଭ୍ ଦେବ ନା ନେଗେଟିଭ୍ ଦେବ କହ? ଶ୍ରୀଯନ୍ତ୍ର ପଜିଟିଭ୍ ଏନର୍ଜି ମୁଭମେଣ୍ଟ କରାଏ, ବଟ୍ ଶ୍ରୀଯନ୍ତ୍ର ପାଇଁ ତୁମେ ଯେଉଁ ଶୁଦ୍ଧ ପବିତ୍ରତା ଦରକାର, ସାନିଟେସନ୍ ଦରକାର, ଦେଇପାରିବ କି? ଅଗାଧୁଆ ଢୁକିଯିବ, ହଗିକି ଆସିକି ପ୍ୟାଣ୍ଟ ସାର୍ଟ ବଦଳି ନାହିଁ, ଆସିକି ଖଟ ଉପରେ ଭୁଦୁମ, ଠିକ୍ ଅଛି। ଆଉ ତାପରେ ସେଇ ହାତରେ ବେଟା, ଯେଉଁ ହାତରେ କଟକ ପୁରୀ ଜଗ ଆପନା ହାତ ଜଗନ୍ନାଥ କରିକି ଆସେ, ସେଇ ହାତ ଠିକ୍ ସେ ଧୁଆ ଧୁଇ କିଛି ନାହିଁ ନା, ସେଇଟାରେ ବେଟା ଗୋବ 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 ଗଞ୍ଜେଇ ରଗଡ଼ି ଦେଇକି ପିସ୍ତଲ ଭରିକି ଫୁକ୍ ଫୁକ୍, ଆଉ କହିବ ଆମେ ଆଜ୍ଞା ଜାଣି ନାହିଁ ଗଞ୍ଜେଇ ମାନେ କି। ବୋଲେ କି ହେଲା ବି? ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି, ଗଞ୍ଜେଇ। ଆପଣ କିଛି ଜାଣିନାହିଁ, ଚୁଚା ମାଳିଆ ଆମକୁ କହୁଛନ୍। ଆମେ ଆପଣ ଜାଣିନାହିଁ ସାର୍, ଭାଙ୍ଗ ଘୁଟିକି ପିଇଦମୁ, ଗଞ୍ଜେଇ ସୁଟି ଦମୁ, ତାପରେ ମ୍ୟାଥମେଟିକ୍ ଆମର ମାଷ୍ଟରକେ ଫେଲ୍ କରିଦମୁ, ଆମର ମାଷ୍ଟର ବି ଡରିକି ଭାଗେ ଆମଠୁ, ଏମିତି ପାଠ ପଢ଼ଉ ଆମେ। ତେଣୁ କୌଣସି ଜିନିଷ ପଜିଟିଭ୍ ପୂର୍ବରୁ ଫାଷ୍ଟରେ ଆବଶ୍ୟକତା ଅଟେ ନେଗେଟିଭକୁ ହଟାଇବା, ତେବେ ଯାଇକି ତୁମେ ପଜିଟିଭ୍ ମୁଇଁ ବତେଇଦେଲେ ଆଣିକି କାମ କରିପାର। ଓକେ।